ସାରା ଓଡ଼ିଶାରେ ବନ୍ୟାର ସ୍ଥିତି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହୁଛି। 12 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଅବପାତରେ ପରିଣତ ହେବା ପରେ ଦୁର୍ବଳ ହେବ। 24 ଘଣ୍ଟା ଯାଏଁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ତେବେ ଭୁବନେଶ୍ୱର, କଟକରେ ଦିନ ତମାମ ମେଘୁଆ ପାଗ ସହିତ ବର୍ଷାର ସମ୍ଭାବନା ରହୁଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଜଗତସିଂହପୁର ଏରସମାରେ ସର୍ବାଧିକ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ହେମଗିରିରେ 200.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କେଉଁ ଅଞ୍ଚଳରେ କେତେ ବର୍ଷା ହୋଇଛି, ସେ ନେଇ ଆପଣଙ୍କ ସାମ୍ନାରେ ଆମେ ଏକ ତଥ୍ୟ ରଖିବୁ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ ବର୍ତ୍ତମାନ ସମୟରେ କ'ଣ ରହୁଛି ସ୍ଥିତି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି, ଏସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ମାନେ ହେଉଛି କି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏବଂ ତା ସହିତ ଯେଉଁ ସୂଚନା ଆସୁଛି, ଆପଣଙ୍କ ସାମ୍ନା ରଖିବାକୁ ଚାହୁଁଛୁ କି ୟେଲୋ ୱାର୍ଣ୍ଣିଂ ଆଉ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଉଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି। এই ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି। ତେବେ ଆହୁରି 24 ଘଣ୍ଟା ବର୍ଷା ରହିବ, ଏଥିପାଇଁ ବର୍ତ୍ତମାନ ସମୟରେ ସତର୍କ ରହିବା ପାଇଁ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗୋଟିଏ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ତା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ମଧ୍ୟ ରହୁଛି। ଯଦି ଦେଖିବା, ଆମର ଯେଉଁ ତା ପ୍ରଭାବରେ ଗତକାଲିଠାରୁ ଯେଉଁ ବର୍ଷା ରେକର୍ଡ଼ କରାଯାଇଛି, ଆମର ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ଯେଉଁଟାକି ଏରସମା, ଜଗତସିଂହପୁର ଜିଲ୍ଲାର ଏରସମାଠାରେ 215 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ଅତ୍ୟନ୍ତ ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତା ଛଡ଼ା ଆମର ସୁନ୍ଦରଗଡ଼ ଜିଲ୍ଲାର ହେମଗିରିଠାରେ 200.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆମେ ଯଦି ଦେଖିବା, ଆମର ଯେଉଁ ରହୁଛି ଜଗତସିଂହପୁର ଜିଲ୍ଲାରେ ପ୍ରାୟ ଅଞ୍ଚଳରେ 100ରୁ ଅଧିକ ବର୍ଷା, 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଜଗତସିଂହପୁରଠାରେ 132 ମିଲିମିଟର, ରଘୁନାଥପୁରରେ 112 ମିଲିମିଟର, ବାଲିକୁଦାରେ 154 ମିଲିମିଟର, ନୂଆଗାଁରେ 135 ମିଲିମିଟର, ତିର୍ତ୍ତୋଲରେ 135 ମିଲିମିଟର, ଏରସମାରେ ସର୍ବାଧିକ 215 ମିଲିମିଟର। ସେହିପରି ଆମର ସୁନ୍ଦରଗଡ଼ ଜିଲ୍ଲାରେ ହେମଗିରି, ସୁନ୍ଦରଗଡ଼ ଜିଲ୍ଲାରେ 200.4 ମିଲିମିଟର, ସୁନ୍ଦରଗଡ଼ଠାରେ 163.4 ମିଲିମିଟର, ରାଜଗାଙ୍ଗପୁରରେ 167.4 ମିଲିମିଟର, ଜଗନ୍ନାଥପାଲିରେ 160.4 ମିଲିମିଟର, ଲେହେରିପାରାରେ 156.4 ମିଲିମିଟର। ତା ଛଡ଼ା ପୁରୀରେ ଯଦି ଦେଖିବା, ପୁରୀର ଅସ୍ତରଙ୍ଗଠାରେ 168 ମିଲିମିଟର, ଗୋପରେ 140.2 ମିଲିମିଟର, କାକଟପୁରରେ 123 ମିଲିମିଟର, ପୁରୀ ସହରରେ ପାଖାପାଖି 90 94 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ସମ୍ବଲପୁରରେ 146 ମିଲିମିଟର, ହୀରାକୁଦରେ 107.6 ମିଲିମିଟର, ଝାରସୁଗୁଡ଼ାରେ ଆମର ତାପରେ ଗଜପତିରେ ଆର୍ ଉଦୟଗିରିଠାରେ 104 ମିଲିମିଟର, ଖୋର୍ଦ୍ଧାର ବାଣପୁରଠାରେ 103 ମିଲିମିଟର, କେଉଁଝର ତେଲକୋଇଠାରେ 109 ମିଲିମିଟର। ପ୍ରାୟ ଏଇ ଯେଉଁ ବର୍ଷା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇଛି। ଆହୁରି ଆମକୁ ପ୍ରାୟ ଜିଲ୍ଲାରେ ବର୍ଷା ବର୍ତ୍ତମାନ ସୁଦ୍ଧା ଆମ ପାଖରୁ ତଥ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ ଯେଉଁ ବର୍ଷା ଗୁଡ଼ିକ ଆମର ତା ଛଡ଼ା ଆମର ପ୍ରାୟ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଛି। କୌଣସି ସ୍ଥାନରେ ହାଲୁକା ବର୍ଷା ହେଇନାହିଁ। ସବୁ ସ୍ଥାନରେ ଆମର ପ୍ରାୟ ଯେତେ ତଥ୍ୟ ମିଳିଛି, ବର୍ତ୍ତମାନ ମଧ୍ୟମ ଧରଣର କିମ୍ବା ତାଠାରୁ ଆମର ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଲଘୁଚାପ ଯେଉଁ ରହୁଛି, ସୁଦୃଶ ଲଘୁଚାପ କ୍ଷେତ୍ର, ତାର ପ୍ରଭାବ ରହିବ। ଆମର ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି, ପଶ୍ଚିମ ଓଡ଼ିଶାର ଭାଗ ରହୁଛି, ସେ ଅଞ୍ଚଳରେ ପାଖାପାଖି 11 10 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପାଖାପାଖି 11 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ, ଅବଶିଷ୍ଟ 9 ଜିଲ୍ଲାକୁ ଆମର ଯେଉଁଟାକି ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଆମର ଯେଉଁଗୁଡ଼ିକ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିଛି। ପବନ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆସନ୍ତାକାଲି ଯାଏଁ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ଆମର ନଦୀର ବିଭିନ୍ନ ଜଳସ୍ତର, ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେଉଛି। ତେଣୁ ବନ୍ୟା ଆଶଙ୍କା ଧୀରେ ଧୀରେ ଆହୁରି ଦୃଢ଼ୀଭୂତ ହେଉଛି, କାରଣ ଯେଉଁ ବର୍ଷାକୁ ଲକ୍ଷ୍ୟ କଲା ପରେ ଜଣାପଡ଼ୁଛି ନଦୀର ଜଳସ୍ତର ଯେଉଁ ସ୍ତର ରହୁଛି, ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ଷା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଆମର ଓଡ଼ିଶାରେ। ତାପରେ ଧୀରେ ଧୀରେ ଏହାର ପ୍ରଭାବ କମିବାର ସମ୍ଭାବନା ରହୁଛି।